ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆସିକା ବିଧାୟିକା। ଆସିକା ବ୍ଲକର ଦୁଇଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆସିକା ବିଧାୟିକା। ମୋଟ 7 କୋଟି 87 ଲକ୍ଷ ବ୍ୟୟ ଅଟକଳରେ ରାଜ୍ୟ ସରକାର ଅଧୀନସ୍ଥ ଗ୍ରାମ୍ୟ ଉନ୍ନୟନ ବିଭାଗ ଅନ୍ତର୍ଗତ ଆସିକା ବ୍ଲକର କମାଗଡ଼ ପଞ୍ଚାୟତ ଅଧୀନ ଅସୁରାଇପଲ୍ଲୀଠାରୁ ବଳରାମପଲ୍ଲୀ ଭାୟା ହନୁମନ୍ତିଆପଲ୍ଲୀ ପର୍ଯ୍ୟନ୍ତ ଦୀର୍ଘ 5 କିମି ଓ ବାଲିସିରା ପଞ୍ଚାୟତ ଅଧୀନସ୍ଥ ବାଲିସିରାଠାରୁ ଖଣ୍ଡରାବଳି ପର୍ଯ୍ୟନ୍ତ ଦୀର୍ଘ 6 କିମି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ। ଏହି ଅବସରରେ ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ପରିଷଦ ବି ମନୋଜ ଦୋରା, ବ୍ଲକ ସଭାପତି ରାଜେଶ କୁମାର ପଟ୍ଟନାୟକ, ଅନିଲ କୁମାର ନାୟକ, ସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ ସମେତ ବହୁ ବିଜେଡି ନେତା ଓ ଗ୍ରାମବାସୀ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ଦୁଇଟି ରାସ୍ତା ନିର୍ମାଣ ଦ୍ୱାରା ଆଖପାଖରେ ଥିବା ଗ୍ରାମଗୁଡ଼ିକୁ ସଡ଼କ ପଥରେ ସହଜରେ ଯାତାୟାତ ସମ୍ଭବ ହୋଇପାରିବ ଏବଂ ବିଭିନ୍ନ ଗାଁ ସହିତ ସଂଯୋଗୀକରଣ ସମ୍ଭବ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।